ଏପ୍ରିଲ 1ରୁ ମିଳିବନି ନର୍ମାଲ ପେଟ୍ରୋଲ, ବାଧ୍ୟତାମୂଳକ ହେଲା E20 ପେଟ୍ରୋଲ୍। ପୁରୁଣା ଗାଡ଼ିରେ ଫରକ ପଡ଼ିବ କି ମାଇଲେଜ୍? ଏପ୍ରିଲ 1 ତାରିଖରୁ ପ୍ରତିଟି ପେଟ୍ରୋଲ ପମ୍ପରେ ବାଧ୍ୟତାମୂଳକ ହେବାକୁ ଯାଉଛି E20 ପେଟ୍ରୋଲ୍। ଅର୍ଥାତ୍ ଏବେ ଭାରତରେ ମିଳିବ 20% ଇଥାନଲ ଏବଂ 80% ପେଟ୍ରୋଲ ମିଶ୍ରିତ ତେଲ। ଇଥାନଲ ହେଉଛି ଆଖୁ, ମକା ଏବଂ କୃଷି ଉତ୍ପାଦରୁ ତିଆରି ଏକ ଜୈବ ଇନ୍ଧନ। ବିଦେଶୀ ତେଲ ଉପରେ ନିର୍ଭରଶୀଳତା ହ୍ରାସ ଏବଂ ପ୍ରଦୂଷଣ କମାଇବା ପାଇଁ ସରକାର ଏହାକୁ ପ୍ରୋତ୍ସାହିତ କରୁଛନ୍ତି। ଭାରତ ଏହାର ଅଶୋଧିତ ତୈଳ ଆବଶ୍ୟକତାର ଏକ ବଡ଼ ଅଂଶ ଆମଦାନୀ କରେ। ତେଣୁ ପେଟ୍ରୋଲରେ ଇଥାନଲ ମିଶ୍ରଣ ସରକାରଙ୍କ କୋଟି କୋଟି ଟଙ୍କା ସଞ୍ଚୟ କରିବ।
ଆପଣ ଯଦି ଇଥାନଲ୍ ନେବେ, ଗୋଟେ ଲିଟର ଆପଣ ବଟଲ ପଡ଼ୁଛି 60 ଟଙ୍କା ପାଖାପାଖି, ଆପ୍ରୋକ୍ସିମେଟଲି ପାଖାପାଖି ପଡ଼ୁଛି। ଆମକୁ କଷ୍ଟିଂ କମିଯିବ, ଆଭେଲେବିଲିଟି ମିଳିବ, ଆମେ କାହା ଉପରେ ଡିପେଣ୍ଡେଣ୍ଟ ହେବାନି। ଯେଉଁ E20 ଅଛି, ଆମେ ୟୁଜ୍ କରିବା ଦ୍ୱାରା 30ରୁ 50% କାର୍ବନ ମନୋକ୍ସାଇଡ଼ କମିଯାଉଛି, ଆଉ ଆପଣଙ୍କର ହାଇଡ୍ରୋକାର୍ବନ ଯେଉଁଟା ଅଛି ସେଇଟା 20% ଆପ୍ରୋକ୍ସିମେଟଲି କମିଯାଉଛି। ଏଇଟା ଏନଭାୟରମେଣ୍ଟ ଫ୍ରେଣ୍ଡଲି ବି ହେଇଯାଉଛି। ଗଭର୍ଣ୍ଣମେଣ୍ଟ ଆଜିକା ଦିନରେ ଏନଭାୟରମେଣ୍ଟ ପାଇଁ ବହୁତ କନସିୟସ୍।
ଏପ୍ରିଲ 2023 ମସିହା ପରଠାରୁ ଆସୁଥିବା ସମସ୍ତ ଗାଡ଼ିଗୁଡ଼ିକ E20 ପେଟ୍ରୋଲରେ ଆରାମରେ ଚାଲିପାରିବେ। ତେବେ ବିଶେଷଜ୍ଞଙ୍କ ମତରେ ସାଧାରଣ E10 ବା 2023 ମସିହା ପୂର୍ବର ଗାଡ଼ିଗୁଡ଼ିକ E20 ପେଟ୍ରୋଲ ଦ୍ୱାରା କିଛି ମାତ୍ରାରେ ପ୍ରଭାବିତ ହୋଇପାରେ। E20 ପାଇଁ ଡିଜାଇନ୍ ହୋଇନଥିବା ଯାନଗୁଡ଼ିକର କିଛି ଇଞ୍ଜିନ୍ ଅଂଶ, ଯେପରିକି ରବର, ପ୍ଲାଷ୍ଟିକ୍ ଏବଂ କିଛି ମେଟାଲ ପାର୍ଟ ସମୟ ସହିତ ପ୍ରଭାବିତ ହୋଇପାରେ। ଇଥାନଲରେ ଥିବା ଆର୍ଦ୍ରତା ଦ୍ୱାରା କିଛି ମାତ୍ରାରେ କଳଙ୍କି ଧରିପାରେ। ଏହାଛଡ଼ା ପୁରୁଣା ଗାଡ଼ିଗୁଡ଼ିକର ମାଇଲେଜ୍ 2%ରୁ 5% ହ୍ରାସ ମଧ୍ୟ ହୋଇପାରେ। ତେବେ ଡରିବାର କୌଣସି କଥା ନାହିଁ। E20 ତୁରନ୍ତ ଗାଡ଼ିକୁ କ୍ଷତି ପହଞ୍ଚାଏ ନାହିଁ, ବରଂ ଧୀରେ ଧୀରେ ଏବଂ ଦୀର୍ଘ ସମୟ ପରେ ଏହାର ପ୍ରଭାବ କିଛି ମାତ୍ରାରେ ଦେଖିବାକୁ ମିଳିପାରେ।
ଏଇଟା ଏପ୍ରିଲ 2023 ପରଠୁ ଯେଉଁ ଗାଡ଼ି ଆସୁଛି, ସେଇଟା ଆପଣ E20 use କରିପାରିବେ। ଏଥେନଲ୍ 20 ଆଜିକା ଦିନ ଯେଉଁ ଗାଡ଼ି ଫୁଏଲ୍ ଆମର ଆସୁଛି, ସେଥିରେ ୟୁଜ୍ କରିପାରିବେ ଆପଣ। ଆଉ ଆଗରୁ ଥିଲା E10, କିନ୍ତୁ ଯଦି ଆପଣ E10 ଗାଡ଼ିରେ E20 ପକାଇବେ, କିଛି ଇସ୍ୟୁ ହେଇପାରେ।
ତେବେ E20ର ପ୍ରତିକ୍ରିୟାକୁ ଏଡ଼ାଇବାର ସର୍ବୋତ୍ତମ ଉପାୟ ହେଉଛି ଗାଡ଼ିକୁ ଠିକ୍ ସମୟରେ ସର୍ଭିସ୍ କରାଇବା, ଫୁଏଲ୍ ଆଡିଟିଭ୍ ବ୍ୟବହାର କରିବା ଏବଂ ଆବଶ୍ୟକ ହେଲେ ଗାଡ଼ିର କିଛି ରବର ଅଂଶକୁ ଅପଗ୍ରେଡ୍ କରିବା ଦ୍ୱାରା ଏହି କ୍ଷତିକୁ ରୋକାଯାଇପାରେ। Bureau report, OTV.